ଏହି ଅଜଣା ରାସ୍ତା ଆଉ ଅଜଣା ଲୋକ, ସତେ ଯେମିତି ଜୀବନଟା ଗୋଟେ ଅସରନ୍ତି ଯାତ୍ରା। ବଟ୍ ମନେ ରଖନ୍ତୁ, ଜର୍ଣ୍ଣି ଯେତେ ବି କଠିନ ହଉନା କାହିଁକି, ଯାହାର ସାରଥି ସ୍ୱୟଂ ମହାଦେବ, ତାର କ'ଣ ବା ଟେନସନ୍? ତା ପାଇଁ ପ୍ରତିଟି ମୋଡ଼ ଗୋଟେ ନୂଆ ଆରମ୍ଭ। କ'ଣ ପାଇଁ ନା ମହାଦେବଙ୍କ ବିନା ଇଚ୍ଛାରେ ନା ପବନ ବହେ, ନା ବିନା ଇଚ୍ଛାରେ ପାଦ ଆଗକୁ ବଢ଼େ।
ଗାଇସ୍, ଫାଇନାଲି ଆମେ ଗୋଟେ ମନ୍ଦିରରେ ପହଞ୍ଚିଲୁ, ଯେଉଁଠି ଶିବଙ୍କର ନାମ ଦେଖ କେତେ ଡିଫରେଣ୍ଟ ଲାଙ୍ଗୁଏଜରେ ଲେଖା ହେଇଛି। ତ ଗାଇସ୍, ଫାଇନାଲି ଆଉ ଗୋଟେ ଠାକୁରଙ୍କ ମନ୍ଦିରକୁ ଭିଜିଟ୍ କରିବା ପାଇଁ ଆସିଗଲେଣି। ତ ଇଏ ହେଲା ମହାଦେବଙ୍କ ମନ୍ଦିର, ଆପଣ ଦେଖିପାରୁଥିବେ। ତ ଏଠି ସମୁଦ୍ର ମନ୍ଥନ ଯେଉଁ ନଥିଲା, ଏପଟେ ଦେବତା ଏପଟେ ଅସୁର, ଏପଟ ସାଇଡ଼ରେ ଅସୁର ଏପଟ ସାଇଡ଼ରେ ଦେବତା। ଏଠି ଟିକେଟ୍ କାଉଣ୍ଟର ବି ଅଛି, ଯେଉଁଟାକି 5 ଟଙ୍କା, 5 ଟଙ୍କା ନାହିଁ, ଲେଖା ହେଇଛି childrens below age at the rate of 3 years, ଯେଉଁଟାକି ପୁରା ମାଗଣା। ତା ସହିତ 3ରୁ 12 30 ଟଙ୍କା। ତାପରେ person above 12 years and 50-60 years 50 ଟଙ୍କା। ତାପରେ person over the age 60 30 ଟଙ୍କା। ଠିକ୍ ଅଛି, ଆଜି ମଣ୍ଡେ ଟୁ ଫ୍ରାଇଡ଼େ, ମାନେ ଆଜି ଆମର 50 ଟଙ୍କା ଲାଗିବ। ତ ପଛରେ ଟିକେଟ୍ ନେବା। ତ ଏବେ ଚାଲ ମନ୍ଦିରର ପରିସର ବୁଲି ଆସିବା କେମିତି କ'ଣ ଅଛି। ତ ଏଇଟା ରହିଲା ଟିକେଟ୍ କାଉଣ୍ଟର, ଠିକ୍ ଅଛି। ଆଉ ଏପଟେ ତା'ର ଗାର୍ଡ଼େନ୍ ବହୁତ ବଢ଼ିଆ ସୁନ୍ଦର ଗାର୍ଡ଼େନ୍ ହେଇଛି। ଏପଟେ ବୁଦ୍ଧିଷ୍ଟ ଟାଇପ୍ର କିଛି ଗୋଟେ ବିଲ୍ଡିଂ ଟାଇପ୍ର ସେଠି ଜଣାପଡ଼ୁଛି। ତା ସହିତ ବ୍ରହ୍ମାଙ୍କ ମନ୍ଦିର ସେଠି ପଛପଟେ ଅଛି। ଇଏ କିଛି ରହିଲା ଭ୍ୟୁ ନଜାରା। ତ ଗାଇସ୍, ଦେଖନ୍ତୁ କେତେ ବଢ଼ିଆ, କେତେ ମସ୍ତ ମସ୍ତ ମୌସମ। ଦେଖ ସୂର୍ଯ୍ୟ କେମିତି ବାହାରିକି ବାହାରିଛନ୍ତି। ତ ଗାଇସ୍, ଏବେ ମୁଁ ଟିକେଟ୍ ନେଉଛି, ଯେଉଁଟାକି 50 ଟଙ୍କା କହୁଛନ୍ତି। ସ୍କାନର କରିଦେବା। ପେମେଣ୍ଟ ହେଇଗଲା ଫାଇନାଲି। ତ ଗାଇଜ୍, ଇଏ ରହିଲା ଟିକେଟ୍। ଚାଲ ଯିବା ଦେଖିବା ମନ୍ଦିର ଭିତରେ କ'ଣ ଅଛି। ତ ଆଉ ଗୋଟେ କଥା କହି ରଖୁଛି ଗାଇଜ୍, ତ ଅଟୋ ଭାଇ ଆମ ସହିତ ସ୍କାମ୍ କରିଦେଲେ। ସିଏ କହିଲେ କି ପୁରା ଦିନ ଆମ ସହିତ ବୁଲିବେ, ଠିକ୍ ଅଛି, ଆଉ 500 ଟଙ୍କା ନେବେ। କିନ୍ତୁ ପୁରା ଦିନ ହେଇନି, ଏବେ ଜଷ୍ଟ ଏବେ ଛାଡ଼ିକି ଗଲେ, ଠିକ୍ ଅଛି। ଆଉ 500 ଟଙ୍କା ନେଲେନି, 400 ଟଙ୍କା ନେଲେ, କିନ୍ତୁ ଲସ୍ରେ ପକାଇ ଦେଇଗଲେ ମୋତେ। ତ ଫାଇନାଲି ଗାଇଜ୍, ଏଣ୍ଟ୍ରି ହେଇସାରିଲାଣି। ତ ଏଠି ବହୁତ ଭଲ ଭଲ ଜାଗା ଅଛି, ଯେମିତି ପ୍ରୟାଗରାଜର ଯେମିତି ବୋଟିଂ ପାଇଁ ଫେମସ୍, ତ ସେଇ ବୋଟିଂ ଟାଇପ୍ର କିଛି ଡଙ୍ଗା କରିକା ଏଠି ରଖିଛନ୍ତି, ଠିକ୍ ଅଛି। ତ ଗାଇଜ୍, ଇଏ ଦେଖିପାରୁଥିବେ ନନ୍ଦୀ ମହାରାଜ, ତ ପୁରା ଶିବଜୀଙ୍କ ପାଖରେ ସେମିତି ଅଛନ୍ତି, ସିଧା ଟୁ ସିଧା। କେତେ ବଢ଼ିଆ ୱେଦର, କେତେ ବଢ଼ିଆ କ୍ଲାଇମେଟ୍, ଆଉ ପୁରା ମସ୍ତ କରି ଡେକୋରେଟ୍ କରିକି ରଖିଛନ୍ତି। ତ ଗାଇଜ୍, ମୋ ପାଖରେ ସେଲ୍ଫି ଷ୍ଟିକ୍ ଅଛି, ମାନେ ଯେଉଁ DJIର ଯେଉଁ ମାଇକ୍ର ନାହିଁ, ସେ ମାଇକ୍ର ଷ୍ଟିକ୍ ଅଛି, ଆଉ ସେଇଥିରେ ମୁଁ ବ୍ଲଗିଂ କରିକି ଚାଲିଛି। ଆଉ ଟିକେ ମୋତେ ଅକ୍ୱାର୍ଡ଼ ଟାଇପ୍ର ଫିଲ୍ ହେଉଛି, କ'ଣ ପାଇଁ ନା ଲୋକମାନେ ଦେଖୁଛନ୍ତି ମୁଁ କ'ଣ କରୁଛି କ'ଣ ନ କରୁଛି, ତ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଛି ନୂଆ ନୂଆ, ତ ସେଥିଲାଗି ମୁଁ ଆଶା କରୁଛି ଯେଉଁ DJIର ମାଇକ୍ ମୁଁ ୟୁଜ୍ କରୁଛି ଭଲ ଆସୁଥିବ କ୍ଲିଅର୍। ତ ଗାଇସ୍, ଆପଣ ଦେଖିପାରୁଥିବେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମନ୍ଦିର ଅଛି। କେବେ ଯଦି ସମୟ ମିଳିବ ତ ପ୍ୟାରେଣ୍ଟସ୍କୁ ନିହାତି ମୁଁ ଆଣିବି। ୱାଓ। ତ ଗାଇସ୍, ଦେଖନ୍ତୁ, ଆସନ୍ତୁ ଏଠିକି, ଠିକ୍ ଅଛି, ମନ ଭରି ଉପଭୋଗ କରନ୍ତୁ। ତାପରେ ବହୁତ କିଛି ଆପଣଙ୍କୁ ନୂଆ ଜିନିଷ ମିଳିବ, ଆପଣ ଖାଲି ଟ୍ରାଭେଲ୍ କରନ୍ତୁ, ଠିକ୍ ଅଛି। ଏଠି ଗୋଟେ ଦେଖନ୍ତୁ ବଢ଼ିଆ ମନ୍ଦିରଟା ଅଛି, ସୂର୍ଯ୍ୟ ମନ୍ଦିର ଟାଇପ୍ର ଲାଗୁଛି, ଦେଖିପାରୁଥିବେ। ଆପଣ ଯଦି ଜାଣିଥିବେ ତାହେଲେ ମୋତେ କମେଣ୍ଟ କରି କହିବେ କି କେଉଁ ମନ୍ଦିର। ଯଦି ଆପଣମାନେ ଚାହୁଁଛନ୍ତି କି 12ଟା ଜ୍ୟୋତିର୍ଲିଙ୍ଗ ଗୋଟିଏ ଜାଗାରେ ଦର୍ଶନ କରିପାରିବେ, ତ ସେଇଟା ହେଲା ପ୍ରୟାଗରାଜର ଯେଉଁ ପାର୍କ ଅଛି, ଶିବାଳୟ ପାର୍କରେ ଏଇଟା ପସିବଲ୍ ହେଇପାରିବ। ତ ଏଇ ଯେଉଁ ପାର୍କଟା ଅଛି, ଏଇଟା ପାର୍କଟା ପୁରା ଭାରତର ମାନଚିତ୍ର ଭଳିଆ ହେଇଛି। ତ ଭାରତର ଯେଉଁଠି ବି ଶିବଲିଙ୍ଗ, 12 ଜ୍ୟୋତିର୍ଲିଙ୍ଗ ଯେଉଁଠି ବି ଅଛି, ଏଠି ସେଇ ପାର୍କରେ ସେଇ ଏକ୍ଜାକ୍ଟ ଲୋକେସନରେ ସେଇ ମନ୍ଦିର ସବୁ ଅଛି। ତ ଚାଲନ୍ତୁ ଗୋଟି ଗୋଟି ମନ୍ଦିର ଆପଣଙ୍କୁ ଦେଖେଇବି।
ତ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଏଠି ଯେଉଁ 12ଟା ଜ୍ୟୋତିର୍ଲିଙ୍ଗର ଯେଉଁ ମନ୍ଦିର ହେଇଛି, ସେ ଏକ୍ଜାକ୍ଟଲି ଲୁହା ଆଉ ଟିଣ ଆଉ ୱେଷ୍ଟ ମ୍ୟାଟେରିଆଲ୍ ଯାହା ବି ସବୁ ଲୁହା ଟିଣର ଅଛି, ତ ସେଇଥିରେ ଠାକୁରମାନେ ବନା ହେଇଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଦେଖିପାରୁଥିବେ ଏଠି ଗୋଟେ ମନ୍ଦିର ଅଛି, ଠିକ୍ ଅଛି। ଏ ମନ୍ଦିର ଏକ୍ଜାକ୍ଟଲି ଲୁହା ଆଉ ଟିଣରେ ବନା ହେଇଛି। ତ ଗାଇଜ୍, ଇଏ ଯେଉଁ ମନ୍ଦିର ଅଛି, ଏଇଟା ମହାକାଳେଶ୍ୱର ମନ୍ଦିର। ତ ଗାଇଜ୍, ଗୋଟି ଗୋଟି ମନ୍ଦିର ଆପଣଙ୍କୁ ମୁଁ ଦେଖେଇବି। ମୋ ସାମ୍ନାରେ ଏବେ ଦେଖିପାରୁଥିବେ, ଏଇଟା ଏବେ କେଦାରନାଥ ମନ୍ଦିର, ଯେଉଁଟାକି ଉତ୍ତରାଖଣ୍ଡରେ ଅବସ୍ଥିତ। ଦେଖିପାରୁଥିବେ ଲୋକ କେଉଁ ଭଳିଆ ଅଛନ୍ତି, ଫଟୋ ଉଠାଉଛନ୍ତି, ଠିକ୍ ଅଛି। ଏଇଟା ପ୍ରଥମ ମନ୍ଦିର। ଏଣ୍ଟ୍ରି କରୁ କରୁ ଏଇ ମନ୍ଦିରଟା ଆସିବ, ଯେଉଁଟାକି କେଦାରନାଥ ମନ୍ଦିର। ତ ଗାଇଜ୍, ଇଏ କିଛି ବିଶେଷ ସୂଚନା କେଦାରନାଥ ମନ୍ଦିରର, ଠିକ୍ ଅଛି। ଏପଟେ ହିନ୍ଦୀରେ ଆଉ ଇଂଲିଶରେ ଦୁଇ ଟାଇପ୍ର ଲେଖା ହେଇଛି। ତ ଗାଇଜ୍, ଇଏ ଯେଉଁ ମୋ ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି, ଏଇଟା ହେଲା ମଧ୍ୟପ୍ରଦେଶରେ ଅବସ୍ଥିତ, ଠିକ୍ ଅଛି। ଏ ମନ୍ଦିର ନାଁ ହେଲା ଓମକାରେଶ୍ୱର ମନ୍ଦିର। ଦେଖନ୍ତୁ, ଏବେ ଲାଇଟିଂ ଫାଇଟିଂ ସବୁ ଜଳିଗଲା। ତ ଗାଇଜ୍, ଇଏ ଓମକାରେଶ୍ୱର ମନ୍ଦିର। ଆଉ ଆପଣଙ୍କୁ ମୁଁ ଏଇଟା ବି କହିଦେଉଛି କି ଏଇ ଯେଉଁ ମନ୍ଦିର ହେଇଛି, ଏଇଟା ଲୁହାରେ ବନା ହେଇଛି ଆଉ କ୍ରାଫ୍ଟସରେ ବନା ହେଇଛି, ଯେଉଁଟାକି ଗୋଟେ ୱେଷ୍ଟ ମେଟେରିଆଲ୍ ହିସାବରେ ଲୋକମାନେ ଫିଙ୍ଗି ଦିଅନ୍ତି, ତ ସେଇଥିରେ ଏଇଟା କଳାକୃତି ହେଇଛି। ଗାଇଜ୍, ଏ ମନ୍ଦିରଟା ମୋ ପଛରେ ଦେଖିପାରୁଥିବେ, ଏଇଟା ହେଲା କାଶୀ ବିଶ୍ୱନାଥ ମନ୍ଦିର, ଯେଉଁଟାକି ବାରାଣସୀ ଉତ୍ତରପ୍ରଦେଶରେ ଅବସ୍ଥିତ। ଗାଇଜ୍, ଫାଇନାଲି ଆଉ ଗୋଟେ ମନ୍ଦିର ପାଖକୁ ଆସିଗଲି, ଠିକ୍ ଅଛି। ଇଏ ବି 12 ଜ୍ୟୋତିର୍ଲିଙ୍ଗ ଭିତରୁ ଅନ୍ୟତମ ଇଏ ଗୋଟେ ଜ୍ୟୋତିର୍ଲିଙ୍ଗ, ଠିକ୍ ଅଛି। ତ ଇଏ ହେଲା ବୈଦ୍ୟନାଥ ଟେମ୍ପଲ୍। ଇଏ ବି 12 ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟେ ଜ୍ୟୋତିର୍ଲିଙ୍ଗ ବୈଦ୍ୟନାଥ ଟେମ୍ପଲ୍, ଯେଉଁଟାକି ଝାଡ଼ଖଣ୍ଡ ଦେଓଗଡ଼ରେ ଏଇଟା ଅଛି। ତ ଗାଇଜ୍, ଇଏ ବି ଆଉ ଗୋଟେ ମନ୍ଦିର, ଠିକ୍ ଅଛି। ଏଇଟା କୈଳାସ ଟେମ୍ପଲ୍, ଠିକ୍ ଅଛି, ଯେଉଁଟାକି ସମ୍ଭାଜୀ ମହାରାଜ ନଗର ପାଖରେ ଅଛି, ଯେଉଁଟାକି ମହାରାଷ୍ଟ୍ରରେ ଅଛି। ତ ଦେଖୁଛି ଗାଇଜ୍, ଇଏ ମୋ ପଛରେ ଦେଖିପାରୁଥିବେ ଆପଣ, ଇଏ ହେଲା ଛତ୍ରପତି ସମ୍ଭାଜୀ ମହାରାଜ ନଗରଙ୍କ ପାଖରେ ଅଛି କୈଳାସ ଟେମ୍ପଲ୍, ମହାରାଷ୍ଟ୍ରରେ ଅବସ୍ଥିତ। କେତେ ବଢ଼ିଆ ଦେଖାଯାଉଛି। ତ ଗାଇଜ୍, ମୁଁ ଆଉ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେବିନି, ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ଫାଇନାଲି ଦେଖେଇଦେବି। ମୋ ପାଖରେ ଏବେ ଯେଉଁ ମନ୍ଦିର ଅଛି, ଏଇଟା ଶ୍ରୀ ମଲ୍ଲିକାର୍ଜୁନ ସ୍ୱାମୀ ଟେମ୍ପଲ୍, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି। ତ ଦେଖନ୍ତୁ ଆପଣ ଏଇଭଳିଆ କିଛି। ତ ଗାଇଜ୍, ଦେଖନ୍ତୁ ବ୍ରହ୍ମାଜୀ ମୋ ଆଗରେ ଅଛନ୍ତି। ଭାବୁଛି କିଛି ବର ମାଗିଦେବି ତାଙ୍କୁ, ଅଧିକ ପଇସା ଦେଇଦେବେ କି ମୋ ଚ୍ୟାନେଲଟା ଭଲ କି ଗ୍ରୋ ହେଇଯିବ। ତ ଦେଖିପାରୁଥିବେ ବ୍ରହ୍ମାଜୀ। ଆପଣମାନଙ୍କର କିଛି ବି ଯଦି ବର ମାଗିବାର ଅଛି, ତାହେଲେ ଏଇଠିକି ଆସନ୍ତୁ ଆଉ ବର ମାଗନ୍ତୁ, ନିହାତି ନିହାତି ଫୁଲଫିଲ୍ ହେଇଯିବ। ଗାଇଜ୍, ଏବେ ପଶୁପତିନାଥ, ଠିକ୍ ଅଛି, ସେଠି ଯିବା, ଦେଖିବା ତ ସେଠି କେମିତି ରହୁଛି, କ'ଣ ବନେଇଛନ୍ତି, କେତେ ଭୟଙ୍କର ଭୟଙ୍କର ଡିଜାଇନରେ, ପୁଣି କ୍ରାଫ୍ଟରେ ବନେଇଛନ୍ତି। ମାନେ ଯେଉଁ ଭଙ୍ଗା ଲୁହା ଟିଣ ସେଇଥିରେ ବନେଇଛନ୍ତି, କେତେ ମସ୍ତ ବନେଇଛନ୍ତି। ତ ଗାଇଜ୍, ମୁଁ ଭାବୁଛି ବ୍ଲଗିଂ ଷ୍ଟାର୍ଟ କରିବି, ଠିକ୍ ଅଛି। କ୍ୟାମେରା ତ ବହୁତ ବଢ଼ିଆ ଫୋକସ୍ ରହୁଛି, ଦେଖାଯାଉ ଆର କ୍ଲାରିଟି କେଉଁ ହିସାବରେ ରହୁଛି କ'ଣ ନାହିଁ। ଏଠି ଡ୍ରୋନ୍ ବି ଉଡ଼ୁଛି ଗୋଟେ, ଠିକ୍ ଅଛି। ଏଇଠି ଦେଖନ୍ତୁ ଆପଣମାନେ।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि।
ତ ଗାଇଜ୍, ସବୁଠାରୁ ଦୁଃଖର ଖବର ଏଇଆ କି ମୋ ଡ୍ରୋନ୍ର ବ୍ୟାଟେରୀ ସରିଯାଇଛି। ଭଲ ଭଲ ମୁଁ ସର୍ଟ ନେଇଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଏ ଜାଗା ମୋର ବହୁତ ପସନ୍ଦ। ଆଉ ଦେଖନ୍ତୁ ଗାଇଜ୍, ଏଠି ଏଇଭଳିଆ କିଛି ସିଷ୍ଟମ୍ ଅଛି, CCTV ବଗେରା ଅଛି। ଏ CCTVରେ ସାଉଣ୍ଡ ବି ଅଛି, ଠିକ୍ ଅଛି। ଆଉ ରେଡ଼ିଓ ଟାଇପ୍ର କିଛି ମାନେ ଯୋଗାଡ଼ କରିଛନ୍ତି। ଆଉ ସବୁବେଳେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଗୋଟେ ପଜିଟିଭ୍ ଭାଇବ୍ସ ଦେଉଛି। ମସ୍ତ ହେଇଛି। 50 ଟଙ୍କାର ମାନେ ଫାଇଦା ଉଠିଗଲା, ମାନେ 50 ଟଙ୍କାର ମାନେ ବସୁଲି କରିଦେଲି ମୁଁ, ମାନେ ନଷ୍ଟ ଭଳିଆ ଲାଗୁନି, 50 ଟଙ୍କାର ବସୁଲି ହେଇଗଲା। ତ ଏଇଭଳିଆ କିଛି ରହୁଛି ଗାଇସ୍। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ଫୁଲ୍ ଯାଏ, ତାହେଲେ ମୋତେ ବହୁତ ଖୁସି ଲାଗିବ। ମୋତେ ଲାଗୁଛି କି ଆପଣମାନେ ଦେଖୁଛନ୍ତି, କ'ଣ ପାଇଁ ନା ତ ଆମକୁ ଯଦି ଛୋଟ ଛୋଟ କ୍ରିଏଟରକୁ ଯଦି ଆପଣମାନେ ଟିକେ ବି ସାହାଯ୍ୟ କରିଦେବେ, ତ ଆମେ ଭଲ ଲାଗିବ, ଭଲ ମୋଟିଭେସନ୍ ଲାଗିବ, ଠିକ୍ ଅଛି। ଆମେ ଟିକେ ଭିତରୁ ଭିତରୁ ଟିକେ ଏନର୍ଜେଟିକ୍ ଫିଲ୍ କରିବୁ ଆଉ ଆମକୁ ଇଚ୍ଛା ହେବ, ହଁ ଭାଇ, ଟ୍ରାଭେଲ୍ କଣ୍ଟେଣ୍ଟର କିଛି ଫାଇଦା ଅଛି। ତ ମୁଁ ଆପଣଙ୍କୁ ଦୟାକରି କହୁଛି, ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, ସବୁ କରିବେ। ତ ଗାଇଜ୍, ମୋତେ ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା ଆମ ଭୁବନେଶ୍ୱରରେ ଯେଉଁ ଲିଙ୍ଗରାଜ ମନ୍ଦିର ଅଛି, ଏଇଟା ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶାରେ ଅଛି। ତ ଗାଇଜ୍, ସେଇଟା ବି ଏଠି ଆମର ପ୍ରୟାଗରାଜରେ ଠାକୁର ଏଠି ବି ବନା ହେଇଛନ୍ତି। ତାଙ୍କ ମନ୍ଦିର ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଏଇଟା ଦେଖନ୍ତୁ, କେତେ ବଢ଼ିଆ, କେତେ ସୁନ୍ଦର କାରିଗରୀ ହେଇଛି, ପୁରା ଡିଟେଲରେ ବନେଇଛନ୍ତି ସବୁ ଜିନିଷ। ଆଉ ଟିକେ ପାଖରେ ଥିଲେ ଟିକେ ବିନ୍ଦୁସାଗର ବି କରିଦେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ଗାଇଜ୍, ଆପଣ ଦେଖି ଆଶ୍ଚର୍ଯ୍ୟ ହେଇଯିବେ, ମାନେ ଲୋକମାନେ କେଉଁ ରେଟ୍ରେ ବନଉଛନ୍ତି ଜିନିଷ, କେମିତି ବନେଇ ପାରୁଛନ୍ତି, ଏତେ କଳା କେଉଁଠି ଆସିଲା ଲୋକଙ୍କ ଭିତରେ, କାହିଁ ଆମ ଭିତରେ ତ କିଛି ନାହିଁ। ତ ଗାଇଜ୍, ଆପଣଙ୍କୁ ମୁଁ ଦେଖାଉଛି ଗୋଟେ ବଢ଼ିଆ ମନ୍ଦିର, ଠିକ୍ ଅଛି, ଗୋଟେ ବଢ଼ିଆ ଯେମିତିକି ସପ୍ତଫେଣୀ ଭିତରେ ଆମର ଶିବଲିଙ୍ଗଟା ଅଛି ସେଇ ହିସାବରେ। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ଦେଖ କେତେ ବଢ଼ିଆ ଲାଗୁଛି, ଯେମିତି ସତରେ ଭଗବାନ ଏଠି ଉପସ୍ଥିତ ଅଛନ୍ତି। ହଁ, ଭଗବାନ ଅଛନ୍ତି, କିନ୍ତୁ ଏଇଭଳି ରୂପରେ ଅଛନ୍ତି। ଭାଇ, ଏକୁଟିଆ ଟ୍ରାଭେଲର ଗୋଟେ ଅସୁବିଧା ଆପଣମାନେ ଜାଣିପାରୁଥିବେ କି ଆପଣଙ୍କ ପାଖରେ କେହି ନଥିବେ ଗୋଟେ ଫଟୋ ଉଠାଇବା ପାଇଁ, ଠିକ୍ ଅଛି। ତ ବହୁତ କଷ୍ଟରେ ଟାଇମର୍ ସେଟ୍ କରିକି ମୁଁ ଏଠି ଫଟୋ ଉଠାଉଛି। ତ ଯେବେ ବି ଆପଣ ବୁଲିବେ, ତ ଏକୁଟିଆ ଟ୍ରାଭେଲ୍ କର କିଛି ଅସୁବିଧା ନାହିଁ। ତା ସହିତ ରିକ୍ୱାୟାର୍ଡ଼ ଟେକ୍ନିକାଲ୍ ଜିନିଷ, ଯେମିତି ଗୋଟେ ଟ୍ରାଇପଡ଼ ହେବା ଦରକାର, ଏସବୁ ଜିନିଷ କ୍ୟାରି କରିକି ନେଇକି ଯିବ। କ'ଣ ପାଇଁ ନା କେହି ଫଟୋ ଉଠାଇବାକୁ ମିଳିବେନି। ଯଦି ଆପଣ ନୂଆ ନୂଆ କଣ୍ଟେଣ୍ଟ ବନେଇଛନ୍ତି, ତାହେଲେ ଆପଣଙ୍କୁ ଅକ୍ୱାର୍ଡ଼ ଫିଲ୍ ହେବ, ଠିକ୍ ଅଛି, ଲୋକମାନଙ୍କୁ କହିବା ପାଇଁ। ତ ମୁଁ ଏବେ ମୋତେ ବି ସେଇଭଳିଆ ଟିକେ ଟିକେ ଫିଲ୍ ହେଉଛି, ସେଥିପାଇଁ ମୁଁ ଟାଇମର୍ ଦେଇକି କେଉଁଠି ଗୋଟେ ପଥର କି ଇଟାକେ ଦେଖିକି ତାକୁ ସାଇଡ଼୍ କରିକି, ମାନେ ତାକୁ ମାନେ ଯେମିତିକି ରହିଯିବ ସେଇ ହିସାବରେ ତାକୁ ରଖିକି ନିଜ ଦୌଡ଼ିକି ଯାଉଛି, 10 ମିନିଟ୍ ଭିତରେ ଫଟୋ ଉଠାଉଛି, 10 ସେକେଣ୍ଡ ଭିତରେ। ତ ସେଥିପାଇଁ ଗୋଟେ ଚ୍ୟାଲେଞ୍ଜିଂ ଜିନିଷ ମୋ ପାଇଁ ଏଇଟା। ମାନେ ମନ୍ଦିର ଆଉ ନେଚର୍ ଯାହା ବି ମାନେ ସବୁଯାକ ଭଲ ଭଲ ମୁଁ କ୍ୟାପଚର୍ କରିଛି, କିନ୍ତୁ ମୋ ନିଜର କ୍ୟାପଚର୍ କରିବା ପାଇଁ କେହି ନାହାନ୍ତି ଏଠି। କ'ଣ କରିବା ଗାଇଜ୍? ଆଉ କଣ୍ଟେଣ୍ଟ କ୍ରିଏସନ୍ ଗୋଟେ ଛୋଟ ଜର୍ଣ୍ଣି ନୁହେଁ। ତ ଆପଣମାନେ ବହୁତ କିଛି ଶୁଣିବେ ଲୋକମାନଙ୍କ ଠାରୁ, ଅକ୍ୱାର୍ଡ଼ ଫିଲ୍ ହେବ, ଲୋକମାନେ କହିବେ ବ୍ଲଗର ଆସିଲା, ବ୍ଲଗର ଆସିଲା। ଆଉ ମେନ୍ ଜିନିଷ ତୁମ ସାଙ୍ଗମାନଙ୍କ ଠାରୁ ଏମିତି ତାନା ଶୁଣିବ ତୁମେ, ଏତେ ଭୟଙ୍କର ତାନା ଶୁଣିବ ଯେଉଁଟାକି ସହି ହେବନି, କିନ୍ତୁ ସହିବାକୁ ପଡ଼ିବ ଯଦି ଆପଣଙ୍କୁ ଗ୍ରୋ କରିବାର ଅଛି, ଠିକ୍ ଅଛି। ତ ସେଥିଲାଗି କହୁଛି, କଣ୍ଟେଣ୍ଟ କ୍ରିଏସନ୍ ମାନେ ଛୋଟ ମୋଟ ଜର୍ଣ୍ଣି ନାହିଁ। ଯେମିତିକି ଷ୍ଟାଣ୍ଡାର୍ଡ଼ 10, 12th ଆଉ ଗ୍ରାଜୁଏସନ୍ ପାଇଁ ଯେତେ କଷ୍ଟ, ଏଇଟା ବି ସେଇଭଳିଆ କଷ୍ଟ। ଆକ୍ଚୁଆଲି ଆପଣଙ୍କୁ ସବୁଠାରୁ ଭଲ ଗୋଟେ ଜିନିଷ କହୁଛି, ମନେ ରଖନ୍ତୁ, ସବୁବେଳେ କଣ୍ଟେଣ୍ଟ ଏମିତି ଛାଡ଼ନ୍ତୁ, ଠିକ୍ ଅଛି। ଏଠି କ୍ୱାଲିଟି ମ୍ୟାଟର୍ କରୁନି, ଏଠି କ୍ୱାଣ୍ଟିଟି ମ୍ୟାଟର୍ କରୁଛି। ତ ଯେତେ ଆପଣ ବ୍ଲଗିଂ କରିବେ, ଯେତେ ଆପଣ ନୂଆ ନୂଆ ଭିଡ଼ିଓ ପକାଇ ଚାଲିବେ, ସେଇ ହିସାବରେ ତୁମକୁ ରିଚ୍ ମିଳିବ ଆଉ ସେଇ ହିସାବରେ ତୁମେ ଗ୍ରୋ ହେବ। ସେଥିଲାଗି କହୁଛି, ଭିଡ଼ିଓ ବନେଇ ଚାଲ, ୟୁଟ୍ୟୁବକୁ ସମୟ ଦିଅ, ମିନିମମ୍ 2 ବର୍ଷ ସମୟ ଦେବ। ମାନେ ଯଦି ଆପଣ ହଁ 6 ମାସରେ କରିଦେବେ କିଛି ଅସୁବିଧା ନାହିଁ, କିନ୍ତୁ ଆମ ଭଳିଆ ପିଲାମାନଙ୍କୁ ମିନିମମ୍ 2 ବର୍ଷ ଲାଗିବ ସେଇ ରିଚ୍ରେ ପହଞ୍ଚିବା ପାଇଁ, ଠିକ୍ ଅଛି। ତ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ହେଲ୍ପ କରନ୍ତୁ ମୋତେ, ଠିକ୍ ଅଛି।
ହେଲ୍ପିଂ ନେଚରରେ ଦୁନିଆ ଚାଲୁଛି। ଆପଣ ମୋତେ ସାହାଯ୍ୟ କରିବେ, ଫ୍ୟୁଚରରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ତ ଯେତେ ଜଲ୍ଦି ଯାଆନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ଆଉ କମେଣ୍ଟରେ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, ଠିକ୍ ଅଛି। ଆଉ ସମସ୍ତ କମେଣ୍ଟକୁ ମୁଁ ଲାଇକ୍ କରିବି ଆଉ ସମସ୍ତ କମେଣ୍ଟର ମୁଁ ରିପ୍ଲାଏ ଦେବି। ଏତେ ବଡ଼ ୟୁଟ୍ୟୁବର ନୁହଁ, କିନ୍ତୁ ୟୁଟ୍ୟୁବ୍ ଭଳିଆ କଥା କହୁଛି ଆପଣମାନଙ୍କୁ, ଖରାପ ଭାବିବେନି, ଠିକ୍ ଅଛି। ଆଉ ପଛପଟେ ଦେଖିପାରୁଥିବେ ମହାଦେବଙ୍କର ତ୍ରିଶୂଳ, କେତେ ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି। ତ ଗାଇଜ୍, ମୁଁ ଆପଣଙ୍କୁ କହି ରଖୁଛି, ତ ଦେଖନ୍ତୁ ଇଏ ଠାକୁରଙ୍କର ପଶୁପତିନାଥର ଶିବଲିଙ୍ଗ କେତେ ବଢ଼ିଆ, କେତେ ଆକର୍ଷଣ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି। ଦେଖନ୍ତୁ guys, what a awesome temple. ତ ଗାଇଜ୍, ମୁଁ ଗୋଟେ ମୋର ଇଚ୍ଛା ଅଛି, ଠିକ୍ ଅଛି, 12 ଜ୍ୟୋତିର୍ଲିଙ୍ଗର ଧାମରେ ମୁଁ ଯିବି, ଦର୍ଶନ କରିବି ବାଇକ୍ରେ, ଠିକ୍ ଅଛି। ତ ଇଏ କିଛି ରହିଲା ପଶୁପତିନାଥଙ୍କର ଦର୍ଶନ। ଆକ୍ଚୁଆଲି ବାଇକ୍ରେ ଯିବା ପସିବୁଲ୍ ହେବ କି ନ ହେବ ମୁଁ ଜାଣିନି, କିନ୍ତୁ ମୋର ଗୋଟେ ଡ୍ରିମ୍ ଅଛି, ତାକୁ ଯାହାକୁ ବି ମୁଁ ଫୁଲଫିଲ୍ କରିବି ଦିନେ ନା ଦିନେ। କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖିଦିଅନ୍ତୁ। ତ ଏଇଟା ବି ମୋର ଗୋଟେ ଟାଇମ୍ର ରିଭିଜନ୍ ହେଇଗଲା, କ'ଣ ପାଇଁ ନା ମୁଁ ଦୂରରୁ ଦେଖି ଜାଣିଦେବି କି ଏଇଟା କେଉଁ ମନ୍ଦିର। ତ ଯଦି ଭଗବାନଙ୍କର ଆଶୀର୍ବାଦ ରହିଲା ତ ନିହାତି ମୁଁ 12 ଜ୍ୟୋତିର୍ଲିଙ୍ଗର ଧାମ କରିବି। ତ ଗାଇଜ୍, ଏଇଟା ହେଲା ଆମର ସୋମନାଥ ଟେମ୍ପଲ୍, ଯେଉଁଟାକି ଗିର୍ ଗୁଜୁରାଟରେ ଅବସ୍ଥିତ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଗାଇଜ୍, ଆସନ୍ତୁ, ନିହାତି ଆସନ୍ତୁ, ଘର ଛାଡ଼ନ୍ତୁ, ଟ୍ରେନ୍ ଧରନ୍ତୁ, ଲଗେଜ୍ ପ୍ୟାକ୍ କରନ୍ତୁ, ଆସିଯାଆନ୍ତୁ। ଆଉ ଏଇଭଳିଆ ଦୃଶ୍ୟ ଆପଣଙ୍କୁ କେବେ ବି ମିଳିବନି, ମୁଁ ବ୍ଲଗିଂରେ ବି ମିଳିବନି ଆପଣଙ୍କୁ। ତ ପ୍ଲିଜ୍ ଆସିଯାଆନ୍ତୁ, ଜଲ୍ଦି ଆସିଯାଆନ୍ତୁ, ମୁଁ ଆପଣଙ୍କର ଅପେକ୍ଷାରେ ଅଛି। ତ ଗାଇଜ୍, ଫାଇନାଲି ଆଉ ଗୋଟେ ମନ୍ଦିରକୁ ଆସିଗଲି, ଠିକ୍ ଅଛି, ବଦ୍ରିନାଥ ଟେମ୍ପଲ୍। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯଦି ଦେଖନ୍ତୁ, ଏଇଟା ବଦ୍ରିନାଥ ଟେମ୍ପଲ୍। 12ଟା ଭିତରୁ 9ଟା କମ୍ପ୍ଲିଟ୍ ହେଇଗଲାଣି। ତ ଇଏ କେଉଁ ମନ୍ଦିର ଦେଖିବେ, ଯାଇକି ପଢ଼ିକି କହୁଛି ଆପଣଙ୍କୁ, କ'ଣ ପାଇଁ ନା ମନ୍ଦିର ଦେଖିନି ନା ମୁଁ। ତ ସାୟଦ ଇଏ ଲାଗୁଛି ମହାରାଷ୍ଟ୍ରରେ ଅଛି, ଖେଦରେ। ଇଏ ହେଲା ଭୀମାଶଙ୍କର ଟେମ୍ପଲ୍, ଭୀମାଶଙ୍କର ଟେମ୍ପଲ୍, ଠିକ୍ ଅଛି। ତ ଗାଇସ୍ ଦେଖନ୍ତୁ ଏଇଭଳିଆ ମନ୍ଦିର ଭୀମାଶଙ୍କର। ତା ସାଇଡ଼୍ରେ ଆଉ ଗୋଟେ ମନ୍ଦିର ଅଛି ମହାଦେବଙ୍କର, ଠିକ୍ ଅଛି, ଯେଉଁଟା ଦେଖନ୍ତୁ ଆପଣ। ଆଉ ନାଁ ମୁଁ ଜାଣିନି, ନାଁ ମୁଁ ପଢ଼ିକି କହୁଛି। ଗାଇଜ୍, ଏ ମନ୍ଦିର ନାଁ ହେଲା ଗ୍ରୀଷ୍ମେଶ୍ୱର ଜ୍ୟୋତିର୍ଲିଙ୍ଗ ଟେମ୍ପଲ୍, ଠିକ୍ ଅଛି, ଯେଉଁଟାକି ଛତ୍ରପତି ସମ୍ଭାଜୀ ନଗରରେ ଅଛି, ଯେଉଁଟାକି ମହାରାଷ୍ଟ୍ରରେ। ଆପଣମାନେ ଜାଣିଥିବେ ଯଦି ମୋତେ କୁହନ୍ତୁ। ତ ଗାଇଜ୍, ଗୁଜୁରାଟରେ ବି ଆଉ ଗୋଟେ ମନ୍ଦିର ଅଛି, ନାଗେଶ୍ୱର ମନ୍ଦିର। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଗାଇଜ୍, ଇଏ ଯେଉଁ ମନ୍ଦିର ଦେଖୁଛନ୍ତି ଏଇଟା ତ୍ରୟମ୍ବକେଶ୍ୱର ମନ୍ଦିର, ଯେଉଁଟାକି ନାସିକ ମହାରାଷ୍ଟ୍ରରେ ଅଛି। ତ୍ରୟମ୍ବକେଶ୍ୱର ମନ୍ଦିର, ତ୍ରୟମ୍ବକେଶ୍ୱର ମନ୍ଦିର, ନାସିକ ମହାରାଷ୍ଟ୍ର, ତ୍ରୟମ୍ବକେଶ୍ୱର ଟେମ୍ପଲ୍। ତ ଗାଇଜ୍, ବହୁତ କିଛି ବୁଲାବୁଲି ହେଇଗଲା ଆଜି ଦିନରେ। ଆମେ ଗଙ୍ଗା, ଯମୁନା, ସରସ୍ୱତୀରେ ଯେଉଁ ତ୍ରିବେଣୀ ସଙ୍ଗମ ଥିଲା ସେଠି ଗଲୁ, ସେଠି ବୁଲିଲୁ, ଠିକ୍ ଅଛି। ଏବେ ଯେଉଁ ପ୍ରୟାଗରାଜ ଯେଉଁଟା ନୂଆ ବ୍ରିଜ୍ ହେଇଛି ସେଠି ଗଲୁ, ସେଠି ବି ଡ୍ରୋନ୍ ସଟ୍ର ଗୋଟେ ମାନେ କ୍ଲିପ୍ ନେଲୁ। ତା ସହିତ ଆମେ ଗଲୁ, ଗାଧେଇଲୁ ତ୍ରିବେଣୀ ସଙ୍ଗମରେ। ତାପରେ ଆମେ ସେଠି ଖାଇଲୁ ପିଇଲୁ, ଯାହା ବି କଲା କଲୁ, ଠିକ୍ ଅଛି। ତାପରେ ଏଠି ଆସିକି ଆମେ ଯେଉଁ ଶିବାଳୟ ପାର୍କ ସେଠି ବି ବୁଲିଲୁ, ଯେଉଁ 12 ଜ୍ୟୋତିର୍ଲିଙ୍ଗ ଅଛି ତାକୁ ବି ଦର୍ଶନ କଲୁ। ତ ଗାଇଜ୍, ମୁଁ ଏବେ ବିଦାୟ ନେବାକୁ ଚାହୁଁଛି ଟୁଡେ ଫର୍ this much. ତାପରେ ଏବେ ମୁଁ ଅଛି ବହୁତ ଦିନ ପ୍ରୟାଗରାଜରେ, ଯଦି କିଛି ଭଲ ଜିନିଷ ମିଳିବ ତ ନିହାତି ମୁଁ ଆସିବି ବୁଲିବା ପାଇଁ। ତ ଏଇଠି ମୁଁ ଭିଡ଼ିଓକୁ ବନ୍ଦ କରୁଛି। ଜୟ ଜଗନ୍ନାଥ, ହର ହର ମହାଦେବ, ବାଏ।
सारं भुजगेन्द्रहारं सदा वसन्तं हृदयारविन्दे भवं।
भवानी।